ମୋ ବାବା ମତେ ବହୁତ ଭଲ ପାଆନ୍ତି, ବହୁତ ମାନେ ବହୁତ ଗାଳି କରନ୍ତି, ମାନେ ଝଗଡ଼ା ବି ଲାଗନ୍ତି, ସବୁ କିଛି କରନ୍ତି। ମତେ ଦୁନିଆରେ ସେ ସବୁଠୁ ବେଶୀ ଭଲ ପାଆନ୍ତି। ଏବେ ବି ଗୋଟେ, ଏବେ ମୁଁ ମୋ ଶାଶୁଙ୍କ ଘରେ ମାସେ ରହିଲି। ମମି ବାବା ପୁନେରେ ଥିଲେ ଭାଉଜଙ୍କ ଡେଲିଭରି ଟାଇମରେ, ମୁଁ ତାଙ୍କ ସହିତ ଟାଇମ ସ୍ପେଣ୍ଡ କରିଛି ସେ ଟାଇମରେ ବହୁତ ଦିନ। କିନ୍ତୁ ଏଇଠି ଯୋଉ ମୁଁ ରାଉରକେଲା ଆସିକି ବି ମାସେ ରହିଲି, ବାପାଙ୍କର ଅଭିମାନ, ତୁ ଗାଁକୁ ଆସିକି କଣ ହପ୍ତେ ରହିବୁ, ତୁ ମୋ ପାଖରେ ବି ମାସେ ରହିବାକୁ ବାଧ୍ୟ କହିକି ସେ ପୁରା ରାଗିଗଲେ କି ମୁଁ ହପ୍ତେ ପରେ ପୁନେ ପଳେଇବି କହିକି। ତାଙ୍କର ଗୋଟେ ବାପା କଥା ହେଲେନି ମୋ ସହିତ, ତୁ ଯା, ତୁ ସିଆଡୁ ସିଆଡୁ ପଳା, ମୋ ପାଖରେ ରହିବା ତୋର ଆବଶ୍ୟକ ନାହିଁ, ତୁ ସିଆଡୁ ସିଆଡୁ ତୋ ଶ୍ୱଶୁର ଘରୁ ପଳା, ମୋ ପାଖରେ କାହିଁ ରହିବୁ କି ତୁ? ସେ ବାପାର ଗୋଟେ ଅଭିମାନ ଥିଲା, କିନ୍ତୁ ସେ ଭିତରେ ତାଙ୍କର ବହୁତ ହି ଭଲ ପାଇବା ଥିଲା। ସେ ଟାଇମରେ ବାବାଙ୍କୁ ବି ଦେଖିକି ମୁଁ ବହୁତ ମାନେ ମୋ ମନରେ ପୁରା କଷ୍ଟ ଉଠି ଯାଇଥିଲା। ଆଉ ବାବା ତ ମୋ ସହିତ ବାହା ହେଇକି ଗଲି, ବାବା ରିସେପସନରେ ବି ଆସିନଥିଲେ, because ବାବା ମତେ ଦେଖି ହିଁ ପାରୁନଥିଲେ ସେ ରୂପରେ।